ସରଗରମ ରାଜନୀତି। କାଲି ଶଙ୍ଖ ଫୁଙ୍କିବେ ବିଧାୟକ ନବ ଦାସ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଅମଲିପାଲି ସଭାରେ ଯୋଗଦାନ କାର୍ଯ୍ୟକ୍ରମ। ସେପଟେ 25ରେ ରାହୁଲଙ୍କ ଗସ୍ତ ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ବନ୍ଧୁକ ମୁନରେ ଲୁଟ୍। ଘରେ ପଶି ଟଙ୍କା ସହିତ 20 ଭରି ସୁନା ଗହଣା ଲୁଟି ନେଲେ ଡକାୟତ। ବାଲେଶ୍ୱର ବଡ଼ସାହି ରତ୍ନପୁରରେ ବିଳମ୍ବିତ ରାତିରେ ଆତଙ୍କ। ତଦନ୍ତ କରୁଛି ପୋଲିସ। କଲବଲ କରୁଛି କୁହୁଡ଼ି। 50 ମିଟର ଯାଏ ଖସିଲା ଭିଜିବିଲିଟି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ରାଜନଗରରେ ପୁଣି ଭାରସାମ୍ୟ ହରାଇ ଓଲଟିଲା ବସ୍। ଜଣେ ଆହତ। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଜି ରିଲିଜ୍ ହେବ ସିନେମା ନିମ୍କି। ନିମପୁରରୁ ନବୀନ ନିବାସ। ଲିଡ୍ ରୋଲ୍ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନାରୀ କୈନ୍ଦ୍ରିକ ସିନେମା। ଗୋଟିଏ ଝିଅର ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯାତ୍ରାର କାହାଣୀ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ନ୍ୟୁଜିଲାଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। କିୱି ମାଟିରେ ବିଜୟ ଆଶାରେ ମେନ୍ ଇନ୍ ବ୍ଲୁ। କଡ଼ା ଟକ୍କର ଦେବାକୁ ଘରୋଇ ଦଳ ବି ତୟାର।